ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲ୍ କେ କେ ଟ୍ୟୁଟୋରିଆଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଏକ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କ ଜୀବନକୁ ଅନେକ ମାତ୍ରାରେ ବଦଳାଇ ଦେଇପାରିବ, ଅନେକ କିଛି ପରିବର୍ତ୍ତନ ଆଣିପାରିବ। ଏହି ଭିଡ଼ିଓ ଅନେକ ଲୋକଙ୍କୁ ଏକ ପ୍ରେରଣା ଦେଇପାରିବ, ଅନେକ ଲୋକଙ୍କୁ ଉତ୍ସାହିତ କରିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଥରେ ଜଣେ ବ୍ୟକ୍ତି ଗୁରୁ ନାନକ ଦେବଙ୍କ ପାଖକୁ ଯାଇଥିଲେ ଏବଂ ଗୁରୁ ନାନକ ଦେବଙ୍କ ପାଖରେ ସେ ବ୍ୟକ୍ତି ଜଣକ ଉପସ୍ଥିତ ହେଲେ ଏବଂ ଉପସ୍ଥିତ ହୋଇକି ଦଣ୍ଡାୟମାନ ଭାବରେ ଗୁରୁ ନାନକ ଦେବକୁ ପ୍ରଶ୍ନ ପଚାରିଥିଲେ। ଗୁରୁ ନାନକ ଦେବଙ୍କୁ ସେ ଗରିବ ବ୍ୟକ୍ତି ଜଣକ ପଚାରିଥିଲେ, ଗୁରୁଦେବ, ଏ ଜୀବନରେ ମୁଁ ଏତେ ଗରିବ କାହିଁକି? ମୁଁ ମୋ ଜୀବନରେ ଏତେ ଗରିବ ହୋଇଯାଇଛି, ଯାହାକି ମୋ ପାଖରେ ସାମାନ୍ୟତମ କୌଣସି ବି ଜିନିଷ ମୋ ପାଖରେ ନାହିଁ। ନା ଖାଇବାକୁ ଭଲ ଖାଦ୍ୟ ଅଛି, ନା ପିନ୍ଧିବାକୁ ଭଲ ବସ୍ତ୍ର ଅଛି, ନା ରହିବା ପାଇଁ କୌଣସି ଛୋଟ ବାସସ୍ଥାନଟିଏ ଅଛି। ମୋ ପାଖରେ କିଛି ବି ନାହିଁ। ଏ ଜୀବନରେ ମୁଁ ଏ ଗରିବ ହେବାର କାରଣ କ'ଣ? ମୁଁ କେଉଁଥିପାଇଁ ଏ ଜୀବନରେ ଏତେ ଗରିବ ହୋଇଛି? ଗରିବ ହେବାର ପ୍ରମୁଖ କାରଣ କ'ଣ ଥାଇପାରେ? ଏବଂ ଏ ଜୀବନରେ ଗରିବ ହେବା ଏକ ଭୁଲ ବୋଲି ମୁଁ ଅନୁଭବ କରୁଛି। ତେବେ ମୁଁ ବୁଝିପାରୁନାହିଁ ମୁଁ ଗରିବ କାହିଁକି ହୋଇଛି? ବିଭିନ୍ନ ପ୍ରଶ୍ନ ଏହିପରି ଭାବରେ ସେ ଗରିବ ବ୍ୟକ୍ତି ଜଣକ ସେଦିନ ଗୁରୁ ନାନକ ଦେବଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଗୁରୁ ନାନକ ଦେବ ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଗରିବ ବ୍ୟକ୍ତି ଜଣକୁ ସେଦିନ ଗୁରୁ ନାନକ ଦେବ କହିଥିଲେ, ତମେ ଏଥିପାଇଁ ଗରିବ ହୋଇଛ କାରଣ ତମେ ତମ ଜୀବନରେ କୌଣସି ବ୍ୟକ୍ତିଙ୍କୁ କିମ୍ବା କୌଣସି ଜୀବ ଜନ୍ତୁ, କୀଟ ପତଙ୍ଗ, ଏପରି ବି ଯେକୌଣସି ଛୋଟିଆ ପ୍ରାଣୀଟିଏ ହୋଇଥିଲେ ମଧ୍ୟ ତମେ କାହାକୁ କେବେ କିଛି ବି ଦେଇନାହଁ। ଯେଉଁ ବ୍ୟକ୍ତି ତା ଜୀବନରେ କେବେ ନିଜର ଦକ୍ଷତା ଅନୁସାରେ କିଛି କାହାକୁ ଦେଇନଥାଏ, ସେ ବ୍ୟକ୍ତିର ଜୀବନ ନିରର୍ଥକ ଅଟେ। ସେ ବ୍ୟକ୍ତି ବଞ୍ଚିବା ଏବଂ ମରିବା ଦୁଇଟା ଯାକ ସମାନ ଅଟେ। ଏବଂ ଗୁରୁ ନାନକ ଦେବ କହିଥିଲେ, ଯେଉଁ ବ୍ୟକ୍ତି ସ୍ୱଇଚ୍ଛାରେ କୌଣସି ଜିନିଷ ଦେଲେ କେତେ ଯେ ଖୁସି ଏବଂ ଆନନ୍ଦ ମିଳିଥାଏ, ତାହା ତମେ ଜାଣିନାହଁ, କାରଣ ତମେ କେବେ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ପ୍ରାଣୀକୁ କିଛି ବି ଜୀବନରେ ଦେଇନାହଁ। ଏବଂ ମଣିଷ ଜୀବନରେ ଦେବାରେ ଯେ କେତେ ଖୁସି ମିଳେ, ଆନନ୍ଦ ମିଳେ, ଦାନ କରୁଥିବା ବ୍ୟକ୍ତି ବା କିଛି ଜୀବନରେ କାହାକୁ ସାହାଯ୍ୟ ଏବଂ ସହଯୋଗ କରୁଥିବା ବ୍ୟକ୍ତି ହିଁ ତାହାର ଅର୍ଥ ବୁଝିପାରିବ ଏବଂ ତାହାର ମହତ୍ତ୍ୱ ମଧ୍ୟ ସେ ଜାଣିପାରିବ। ନିଜର ସକ୍ଷମ ଅନୁସାରେ ଜୀବନରେ ଯେକୌଣସି ବ୍ୟକ୍ତି କିଛି ନା କିଛି କୌଣସି ବି ବ୍ୟକ୍ତିଙ୍କୁ ତା'ର ଆବଶ୍ୟକତା ଅନୁସାରେ ଯଦି ଦାନ କରିପାରିବ, ତେବେ ତାହା ତା ପାଇଁ ପୁଣ୍ୟ ହେବ ଏବଂ ତାହାର ମନୁଷ୍ୟ ଜୀବନ ସାର୍ଥକ ମଧ୍ୟ ହୋଇଯିବ। ସେଥିପାଇଁ ଜୀବନରେ କିଛି ନା କିଛି ନିଜର ଦକ୍ଷତା ଅନୁସାରେ ଏବଂ ନିଜର ଦାନ କରିବାର କ୍ଷମତା ଅନୁସାରେ ନିଶ୍ଚିତ ଭାବରେ କିଛି ନା କିଛି ଦାନ କରିବା ଉଚିତ ଅଟେ। ଗୁରୁ ନାନକ ଦେବ ସେଦିନ ସେ ଗରିବ ବ୍ୟକ୍ତି ଜଣକୁ ପଚାରିଥିଲେ, ତମେ ଜାଣିଛ କି ତମ ଚେହେରା ଯେକୌଣସି ବ୍ୟକ୍ତିଙ୍କୁ ହସେଇ ଦେଇପାରିବ ଏବଂ ଯେକୌଣସି ବ୍ୟକ୍ତିଙ୍କୁ ପ୍ରଶଂସା କରିପାରିବ ମଧ୍ୟ। ତମ ମୁହଁ ଯେକୌଣସି ବ୍ୟକ୍ତିଙ୍କୁ ମିଠା ମିଠା ଦୁଇ ପଦ କଥା କହି ତାକୁ ଆନନ୍ଦ ଦେଇପାରିବ, ଖୁସି ଦେଇପାରିବ। ଏତେ ସବୁ ଜିନିଷ ତମ ପାଖରେ ଥାଇ ମଧ୍ୟ ତମେ କାହିଁକି ନିଜକୁ ଗରିବ ବୋଲି ଅନୁଭବ କରୁଛ? ତମେ ପ୍ରକୃତରେ ଗରିବ ନୁହେଁ, କିନ୍ତୁ ତମ ମନ ଏବଂ ତମ ଚିନ୍ତାଧାରା ହିଁ ଗରିବ ଅଟେ। କାରଣ ତମ ଚିନ୍ତାଧାରା ଏବଂ ତମ ମନ, ତମ ଆତ୍ମା ପବିତ୍ର, ଶୁଦ୍ଧ ଏବଂ ନିର୍ମଳ ନୁହେଁ।
ଯେଉଁଥିପାଇଁ ତମେ ନିଜକୁ ଗରିବ ବୋଲି ଅନୁଭବ କରୁଛ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତମେ ଗରିବ ନୁହେଁ। ଯେଉଁ ବ୍ୟକ୍ତି ଆତ୍ମାରେ ଗରିବ ହୋଇଥାଏ, ସେହି ବ୍ୟକ୍ତି ହିଁ ବାସ୍ତବ ଗରିବ ଅଟେ। ତେଣୁ ନିଜକୁ କେବେ ଗରିବ ବୋଲି ତମେ କହିବା ଉଚିତ ନୁହେଁ, କାରଣ ତମ ପାଖରେ ଭଗବାନଙ୍କ ଦିଆ ହୋଇଥିବା ଅନେକ ଜିନିଷ ଅଛି। ତେଣୁ ତମେ କେବେ ନିଜକୁ ଗରିବ ବୋଲି ମନେ କରିବା କିମ୍ବା ଗରିବ ବୋଲି ହୃଦବୋଧ କରିବା, ଏସବୁ ଆଦୌ ଠିକ୍ ନୁହେଁ।